ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଦଲୀପାଲି ଆମ୍ବେଦକର କ୍ଲବ ଥାନେ ଆଘର ଜିଲ୍ଲା ଜନମଙ୍ଗଳ ଅଫିସର ଶିବିଲାଲ ତାଣ୍ଡିଙ୍କର ମଙ୍ଗଧରା ଅନୁସାରେ କବି ସୁରେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରୀ ସାଇରୀକେ ମୁଖିଆ କୁନୁଆ ଭାବେ ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଜୁଆନ ନେତା ହିମାଞ୍ଚଳ ପ୍ରଧାନ, ପୀତବାସ ପ୍ରଧାନ ଆରୁ ସମ୍ମାନିତ କହକା ଭାବେ ସୁବୋଧ ସାହୁ ଯୋଗ ଦେଇକରି ଓଡ଼ିଆ, ହିନ୍ଦୀ, ସଂସ୍କୃତ ଆଦି ଭିନ୍ନ ଭିନ୍ନ ଭାଷାର ସାଏରୀ ଆପଣମାନେ ଶୁନିଛନ୍। ହେଲେ ସମ୍ବଲପୁରୀ ସାଏରୀ ଇନୁ ଇଆଡ଼କେ ଜାନବେ ଆର୍ ସେଟା ଠିକ୍ ଭାବେ ଲେଖିଛନ୍ ଆର୍ ବଢ଼ିଆ ହେଇଛେ ବୋଲି ସଭେ କହିଛନ୍। ସ୍ୱାଗତ ଚିହ୍ନାର ଆରୁ ସୁରେନ୍ଦ୍ର ପ୍ରଧାନ କରିଥିବାର ବେଲକେ ସଭା ସଞ୍ଚାଳନ କରିଛନ୍ ନାଟ୍ୟଶ୍ରୀ ହର୍ଷ ବେହେରା। ସମ୍ବଲପୁରୀରେ ସାଏରୀ ଅଛି ଯେ ତାତା କିଟି କିଟି ତାତା କିଟି କିଟି ପିପଲି ପିଟା ଭାଙ୍ଗରି କହୁଛି ଭଙ୍ଗରାରେ ତୋର ପାଗିରି ହିସା ପାଗିରି ହିସା। ଏଇଟା ହଉଛି ସାଏରୀ। ତ ଆଜି ଇ ସାଏରୀ ଗୁଛାକେ ବାହାରି ବିଜେ କରବେ ନିଜର ହାତେ, ଆର୍ ସେ ହଉଛନ୍ ଆମର ମୁଖିଆ କୁନୁଆ ଚିତ୍ତରଞ୍ଜନ ସାହୁ।
ସେମାନେ ସର୍ଟ ବନଉଛନ୍ ନା।
ଗୋଟେ ନୂଆ ଜିନିଷଟେ ଉଦ୍ଘାଟନ, ଆମେ ଯାହାକି ସମ୍ବଲପୁରୀରେ କହେସୁଁ ବାହାରି ବିଜେ।
ବିଭିନ୍ନ ଭାଷାରେ ଆଜ୍ ଯେନ୍ ଆମର୍ ଭାଇମାନେ ଆସିକିରି ଆଜ୍ ଇ ପ୍ରୟାସ କରିଛନ୍, ତାର ଉଦ୍ଦେଶ୍ୟଟା ହଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।